ସତର୍କ ଘଣ୍ଟି। ଆଜି 2025 ମସିହା ଜୁନ ମାସ 23 ତାରିଖ, ଚନ୍ଦ୍ରବାସ ମିଥୁନ 9 ଦିନ, ଚାନ୍ଦ୍ରମାନୀନ ଆଷାଢ଼ କୃଷ୍ଣ ପକ୍ଷ ତ୍ରୟୋଦଶୀ ରାତ୍ର 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ। କୃତିକା ନକ୍ଷତ୍ର ଦିବା 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ତାପରେ ରୋହିଣୀ ନକ୍ଷତ୍ର। ବୃଷଚନ୍ଦ୍ର 60, ଧୃତି ଯୋଗ ଦିବା 1 17 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୂଳ ଯୋଗ। ଗରକରଣ ଦିବା 11ଟା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 10 ମିନିଟ୍ 19 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ 6 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି, ଆପଣମାନେ ସାଦରେ ଗ୍ରହଣ କରନ୍ତୁ। ମେଷ ରାଶିର ଶୁଭ ସମୟ ଦିବା 8ଟା 45 ମିନିଟରୁ 11ଟା 15 ମିନିଟ୍, ଅଶୁଭ ସମୟ ରାତ୍ର 12 ଘଣ୍ଟା 53 ମିନିଟରୁ 2 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 8ଟା 47 ମିନିଟରୁ 11ଟା 17 ମିନିଟ୍, ଅଶୁଭ ସମୟ ରାତ୍ର 2 ଘଣ୍ଟା 36 ମିନିଟରୁ ପ୍ରାତଃ 4 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ରାଶିର ଶୁଭ ସମୟ ଦିବା 8ଟା 43 ମିନିଟରୁ 11ଟା 13 ମିନିଟ୍, ଅଶୁଭ ସମୟ ଦିବା 6 ଘଣ୍ଟା 56 ମିନିଟରୁ ଦିବା 9 ଘଣ୍ଟା 6 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 8ଟା 41 ମିନିଟରୁ 11ଟା 21 ମିନିଟ୍, ଅଶୁଭ ସମୟ 1 19 ମିନିଟରୁ 3 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ଦିବା 8ଟା 47 ମିନିଟରୁ 11ଟା 17 ମିନିଟ୍, ଅଶୁଭ ସମୟ ରାତ୍ର 7 ଘଣ୍ଟା 52 ମିନିଟରୁ 9 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 8ଟା 49 ମିନିଟରୁ 11ଟା 19 ମିନିଟ୍, ରାତ୍ର 11ଟା 19 ମିନିଟରୁ 12 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ତୁଳା ରାଶିର ଶୁଭ ସମୟ ଦିବା 8ଟା 44 ମିନିଟରୁ 11ଟା 4 ମିନିଟ୍, ଅଶୁଭ ସମୟ ଦିବା 11ଟା 11 ମିନିଟରୁ 1 19 ମିନିଟ୍ ପର୍ଯ୍ୟନ୍ତ। ବିଛା ରାଶିର ଶୁଭ ସମୟ ଦିବା 8ଟା 43 ମିନିଟରୁ 11ଟା 13 ମିନିଟ୍, ଅଶୁଭ ସମୟ ଅପରାହ୍ନ 3ଟା 31 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଧନୁରାଶିର ଶୁଭ ସମୟ ଦିବା 8ଟା 42 ମିନିଟରୁ 11ଟା 12 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 46 ମିନିଟରୁ ରାତ୍ର 7 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଶୁଭ ସମୟ ଦିବା 8ଟା 45 ମିନିଟରୁ 11ଟା 15 ମିନିଟ୍, ଅଶୁଭ ସମୟ ରାତ୍ର 9 ଘଣ୍ଟା 39 ମିନିଟରୁ ରାତ୍ର 11ଟା 19 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 8ଟା 47 ମିନିଟରୁ 11ଟା 17 ମିନିଟ୍, ଅପରାହ୍ନ 4 ଘଣ୍ଟା 36 ମିନିଟରୁ ରାତ୍ର 6 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମୀନ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 9 ମିନିଟରୁ 6 ଘଣ୍ଟା 49 ମିନିଟ୍, ଦିବା 9 ଘଣ୍ଟା 2 ମିନିଟରୁ 11ଟା 11 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।